ଏକଦା ରାଜା ଭର୍ତ୍ତୃହରି ଧ୍ୟାନ ସାରି ଅରଣ୍ୟର ଦିଗନ୍ତକୁ ଚାହିଁ ରହିଥିଲେ। ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ତାଙ୍କ ଚକ୍ଷୁ ଏବଂ ଏକାଗ୍ରତାକୁ ବାଧା ଦେଲା। ସେ ଦେଖିଲେ, ଏକ ମୂଲ୍ୟବାନ ହୀରା ସୂର୍ଯ୍ୟଙ୍କ କିରଣରେ ସୂର୍ଯ୍ୟଙ୍କଠାରୁ ଅଧିକ ଆଲୋକ ପ୍ରଦାନ କରୁଛି। କିଛି କ୍ଷଣ ପରେ ତାଙ୍କ ମନରେ ସେହି ହୀରାଟିକୁ ନେଇ ଆସିବାର ତଥା ପାଇବାର ଲାଳସା ଉଦ୍ରେକ ହେଲା। କିନ୍ତୁ ତାଙ୍କ ଚେତନା ଏବଂ ତାଙ୍କ ଭିତରର ଆତ୍ମା ଏମିତି କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଲା। ଲାଳସାର ତରଙ୍ଗ ଭର୍ତ୍ତୃହରିଙ୍କ ମନକୁ ଆନ୍ଦୋଳିତ କରିପାରିଲା ନାହିଁ। କିଛି କ୍ଷଣ ପରେ ସେ ଦେଖିଲେ, ଦୁଇ ଜଣ ଅଶ୍ୱାରୋହୀ ସେଇ ବାଟ ଦେଇ ଆସିଲେ। ତାଙ୍କ ହାତରେ ତୀକ୍ଷ୍ଣ ତରବାର ଥିଲା। ସେ ଦୁର୍ଲଭ ହୀରାଟିକୁ ଦେଖି ଉଭୟଙ୍କ ଭିତରେ ଅଧିକାର ଜାହିର କରିବାର ଗୋଳ ଲାଗିଲା। ଶେଷରେ କଥା ତୀବ୍ରରୁ ତୀବ୍ରତର ହେଲା। ଉଭୟଙ୍କ ବଚସାରେ ସେ ହୀରାଟି କାହାର ହେବ ବୋଲି ସମାଧାନ ହୋଇପାରିନଥିବାରୁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା। କିଛି ସମୟ ପରେ ଭର୍ତ୍ତୃହରି ଦେଖିଲେ, ସେ ଦୁଇ ଜଣଙ୍କ ରକ୍ତ ଭିଜା ଖଣ୍ଡା ସହ ଜୀବନ ଦୀପ ଲିଭି ଯାଇଥିବା ଦୁଇଟି ରକ୍ତାକ୍ତ ଶବ କେବଳ ସେଇଠି ପଡ଼ିଛି। କିନ୍ତୁ ସେମିତି ଦାଉ ଦାଉ ହୋଇ ଜଳୁଛି ସେଇ ଦୁର୍ଲଭ ହୀରା। କିଛି ସମୟର କଥା, ଜଣକ ମନରେ ହୀରା ପାଇବାର ଲାଳସା ଉଦ୍ରେକ ହେଲା। ମାତ୍ର ସେ ବୈରାଗ୍ୟର ବୈଶିଷ୍ଟ୍ୟତା ପାଇଁ ଓହରିଗଲେ। ଅନ୍ୟ ଦୁଇ ଜଣ କିଛି ସମୟ ପୂର୍ବେ ଜୀବିତ ଥିଲେ। ଗୋଟିଏ ନିର୍ଜୀବ ବସ୍ତୁ ପାଇଁ ପ୍ରାଣୋତ୍ସର୍ଗ କରିଦେଲେ। ମାତ୍ର ଭୂମିରେ ପଡ଼ିଥିବା ହୀରା କେବେ ଜାଣିପାରେ ନା ଯେ ତା ପ୍ରତି କେହି ଆକର୍ଷିତ ହେଉଛନ୍ତି ବୋଲି। ଜୀବନ ବି ଠିକ୍ ଏଇଭଳି। ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯାହା ପ୍ରତି ଆମେ ଆକର୍ଷିତ ହୋଇନଥାଉ। ଆଉ ଆମେ ସେଥିପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇ ରହିଥାଉ ଯେ ଏଥିପାଇଁ ଆମ ଜୀବନରେ ଆମକୁ ବହୁତ କିଛି ହରାଇବାକୁ ପଡ଼ିଥାଏ, କେବଳ କିଛି ପାଇବାର ଲାଳସାରେ। ତେଣୁ ଆଜିର ଅନୁଚିନ୍ତା ହେଉଛି, ଲାଳସାକୁ ତ୍ୟାଗ କରି ବୈରାଗ୍ୟକୁ ଆପଣାନ୍ତୁ।